ନିମନ୍ତ୍ରଣ କରିବା କିଛି ଯୁବ କଳାକାରଙ୍କୁ। ସେମାନେ ହେଲେ Prince Dance Group.
Let's welcome on stage Prince Dance Group.
ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ଦବା ପାଇଁ ଯେଉଁ ଲୋକମାନେ ଅଗାଢ଼ ପରିଶ୍ରମ କରିଥାନ୍ତି, ସେମାନେ ହେଉଛନ୍ତି କଳାକାର।
ବର୍ତ୍ତମାନ ଫାଇନାଲ ନମିନେସନକୁ ଆସିଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ ଆସନ୍ତୁ କିଛି ଜାଣିନେବା।
ସେ ଯାତ୍ରା ଜଗତର କମେଡି କିଙ୍ଗ, ଜଲିଉଡର ମଣି ଅଭିନେତା ମଣିଭଦ୍ର ବିଶ୍ୱାଳ। ସେ ମଞ୍ଚକୁ ଆସିଲେ ହାସ୍ୟରସରେ ଫାଟି ପଡ଼େ ଯାତ୍ରାସ୍ଥଳ। କୁତୁକୁତିଆ ଟ୍ରେଡମାର୍କ ଡାୟଲଗ ସାଙ୍ଗକୁ ମଉଜିଆ ଅଭିନୟରେ ମାହିର ଏ ହାସ୍ୟ ଅଭିନେତାଙ୍କ ଯାତ୍ରା ଜଗତର ଯାତ୍ରା ଆରମ୍ଭ ହୁଏ 1969ରୁ। ସେବେଠୁ ଏଯାବତ୍ ଗୋଟିକ ପରେ ଗୋଟିଏ ହିଟ୍ ଯାତ୍ରା ଦେଇ ଚାଲିଛନ୍ତି ମଣି। ଯାତ୍ରାରେ କମେଡିର ଟ୍ରେଣ୍ଡ ସେଟର ଭାବେ ପରିଚିତ ମଣିଭଦ୍ରଙ୍କ ସୁପରହିଟ୍ ଅପେରା ଭିତରେ ରହିଛି ମୋ ପେଙ୍କାଳି ବଜେଇ ଦେ, ଫୁଲ ବଉଳ ବେଣୀ, ରାମଦାସ ହାଜିର ହୋ, ଛାଡ଼ପତ୍ର ଓ ସଞ୍ଜ ସଳିତା ଭଳି ଚର୍ଚ୍ଚିତ ଅପେରା।
ଡାଲ ଖାଇରେ, ଡାଲ ଖାଇରେ, ଖରାପ କପାଳ ଅଟେ ମୋହର।
ମାଟିର କଥାକୁ ପରଦାରେ ଫୁଟାଇବାରେ ସେ ମାହିର। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଭୁଖା ପାଇଁ ସ୍ୱତନ୍ତ୍ର ପରିଚିତି ହାସଲ କରିଥିବା ଏହି ନିଆରା ନିର୍ଦ୍ଦେଶକ ଓଡ଼ିଶାକୁ ବିଶ୍ୱ ଚଳଚ୍ଚିତ୍ର ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଭିତରେ ରହିଛି 15ଟି ଭାଷାରେ ନିର୍ମିତ ଜୟ ଜଗନ୍ନାଥ, ବାହୁଡ଼ିବ ମୋ ଜଗା କାଳିଆ, ସବୁ ମାୟାର ବାୟା, ବୋଉ, କୋଶଳୀ ଫିଲ୍ମ ସଲାବୁଢ଼ା ଭଳି ଚର୍ଚ୍ଚିତ ଫିଲ୍ମ। ତାଙ୍କ ନିର୍ଦ୍ଦେଶିତ ଆଦିମ ବିଚାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇ ଓଡ଼ିଶା ପାଇଁ ବେଶ ପ୍ରସିଦ୍ଧି ଆଣିଛି। ଲୋକ ସଂସ୍କୃତି, ପରମ୍ପରା ଓ ସାଧାରଣ ଲୋକଙ୍କ ସମସ୍ୟାକୁ ପରଦାରେ ନିଖୁଣ ଭାବେ ଦେଖାଇବାରେ ସଫଳ ହୋଇଥିବା ସବ୍ୟସାଚୀଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବି ମିଳିଛି ସ୍ୱୀକୃତି। ମାୟାନଗରୀ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ସଫଳ ଓଡ଼ିଆ ନିର୍ଦ୍ଦେଶକ। ପୁଣି ତାଙ୍କରି ନିର୍ଦ୍ଦେଶନାରେ ଓଲିଉଡ ପାଇଛି ସିନ୍ଦୁର ବିନ୍ଦୁ, ସୁବର୍ଣ୍ଣ ସୀତା, ସୁନା ଭାଉଜ ଭଳି ଅନେକ ସୁପରହିଟ୍ ଫିଲ୍ମ। ବ୍ୟକ୍ତି ବୋଲି ତ କହିହେବନି, ସେ ଏକ ଅନୁଷ୍ଠାନ। ନିର୍ଦ୍ଦେଶକ ଶିଶିର ମିଶ୍ର। 1981ରେ ଭିଗି ପଲକେ ଭଳି ହିଟ୍ ଫିଲ୍ମ ଦେଇଥିବା ଏହି ଓଡ଼ିଆ ନିର୍ଦ୍ଦେଶକ ସମୟ କି ଧାରା, ବିଲ୍ଲୁ ବାଦଶାହ, ଟାଡା ଓ ଅସୀମା ଭଳି ହିନ୍ଦୀ ଫିଲ୍ମ ନିର୍ଦ୍ଦେଶନା ଦେଇ ଜାତୀୟ ସ୍ତରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଚଳଚ୍ଚିତ୍ର ଜଗତକୁ ତାଙ୍କ ଅବଦାନ ପାଇଁ ରାଜ୍ୟର ସର୍ବୋଚ୍ଚ ଫିଲ୍ମ ପୁରସ୍କାର ଜୟଦେବ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି ଶିଶିର ମିଶ୍ର। ଓଡ଼ିଆ ଫିଲ୍ମରେ ସେ ଏକ ଅଧ୍ୟାୟ ବୋଲି କହିଲେ ଭୁଲ ହେବନି। ପ୍ରସିଦ୍ଧ ଅଭିନେତା ତଥା ଓଡ଼ିଆ ଫିଲ୍ମର handsome hero Uttam Mohanty. Romantic hero ଭାବେ ସେ ଯେତିକି ପପୁଲାର, ଆକ୍ସନ ଓ ଡାଇଲଗ ଡେଲିଭରି ପାଇଁ ସେତିକି ଜଣାଶୁଣା। 38 ବର୍ଷର କ୍ୟାରିୟରରେ 135 ଓଡ଼ିଆ ଫିଲ୍ମ। ଅଭିମାନରୁ ଓଲିଉଡରେ ଏଣ୍ଟ୍ରି ମାରିଥିବା ଉତ୍ତମ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ବେଶ ପପୁଲାର। 30ରୁ ଅଧିକ ବେଙ୍ଗଲୀ ମୁଭି ସହ ହିନ୍ଦୀ ଫିଲ୍ମ ନୟା ଜହରରେ ବି ଲିଡ୍ ରୋଲରେ ଅଭିନୟ କରିଛନ୍ତି ଏହି ଅଭିନେତା। ନିଜର ନିଆରା ଅଭିନୟ ପାଇଁ 3 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ସେ ଯେଉଁ ଜାଗା ନେଇଛନ୍ତି, ଅନ୍ୟ ସମସାମୟିକ ଅଭିନେତାଙ୍କୁ ହୁଏତ ତାହା ମିଳିନାହିଁ।
ତେବେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କିଏ ପାଉଛନ୍ତି Z Estates presents Odisha Citizens Award 2015? Presenting sponsor Z Estates, main sponsor SR Rungta Group, associate sponsor Amruta, Bharat Masala, Jindal Steel and Power and supported by Falcon Marine Exports Limited. ଜାଣିବା ଏବଂ ଜାଣିବା ପାଇଁ ଅନୁରୋଧ କରିବା ମଞ୍ଚ ଉପରକୁ ଆସିବା ପାଇଁ Mister PL Mohanty, Director, MGM Group, and Mister Pradipta Mohanty, Chairman, SNM Group.
ଆଜିର ବିଜେତା ଶ୍ରୀଯୁକ୍ତ ଶିଶିର ମିଶ୍ର।
ତେବେ ଶିଶିର ମିଶ୍ର କୌଣସି କାରଣରୁ ଆଜି ଉପସ୍ଥିତ ହୋଇପାରିନାହାନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। ତେବେ ତାଙ୍କ ବିହାଫରେ ତାଙ୍କର ଆୱାର୍ଡ଼ ରିସିଭ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ବିଶିଷ୍ଟ ଅଭିନେତା ମିହିର ଦାସକୁ। ସେ ପୁଣି ଥରେ ମଞ୍ଚ ଉପରକୁ ଆସନ୍ତୁ ଏବଂ ପୁରସ୍କାରକୁ ଗ୍ରହଣ କରନ୍ତୁ।
ଶହ ଶହ ମିହିରଙ୍କୁ ସେ ସୃଷ୍ଟି କରିଛନ୍ତି। ହାତ ଧରି, ଗାଳି ଦେଇ, ମାଡ଼ ମାରି ସେ ସୃଷ୍ଟି କରିଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କ ପାଇଁ ପୁରସ୍କାରଟିଏ ଗ୍ରହଣ କରିବା ବି ମୋ ପାଇଁ ସ୍ୱତନ୍ତ୍ର ଭାଗ୍ୟ। ଧନ୍ୟବାଦ।
ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆଗକୁ ମଧ୍ୟ ସମ୍ମାନିତ କରିବାର ଏ ପର୍ବ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍।